ହାଏ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। 2022ର ଭୋଟର ଲିଷ୍ଟ ଆସିଛି। ଆପଣ ଯଦି ନୂଆ ଆପ୍ଲାଏ କରିଥିଲେ, ତାହେଲେ ଏ ଲିଷ୍ଟରେ ବି ଆପଣ ଆପଣଙ୍କ ନାଁ ବି ଦେଖିପାରିବେ। ତ କେମିତି ଦେଖିବେ, ତାହା ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ ceoodisha.gov.in, ceoodisha.gov.in, ceoodisha.gov.in ଲେଖିଲେ ଚଳିବ ବା .nic.in ଲେଖିଲେ ଚଳିବ। ତ CEO Odisha dot, ଖାଲି ସିଇଓ ଓଡ଼ିଶା ଲେଖି ସର୍ଚ୍ଚ କରିଦେଲେ ବି ଚଳିବ। ସିଇଓ ଓଡ଼ିଶା ଲେଖି ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଦେଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲି ପଳେଇ ଆସିଲା। ଏଠି ଦେଖିବେ, ଲେଫ୍ଟ ସାଇଡ଼୍ରେ ଦେଖ, ଟିକେ ଜୁମ୍ କରିଦେଲା ପରେ ହେଇଛି ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ 2022। 2022ର ଶେଷ ରିପୋର୍ଟ ପଳେଇ ଆସିଥିଲା ଇଲେକ୍ଟ୍ରୋଲ୍, ଯେଉଁଟାକି ଲିଷ୍ଟ। ଆମେ କ'ଣ କରିବା ନା ତା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଠି କ'ଣ କରିବେ? ସିଲେକ୍ଟ ଡିଷ୍ଟ୍ରିକ୍ଟ ମାଗୁଛି, ଭ୍ୟୁ ଇଲେକ୍ଟ୍ରିକାଲ ରୋଲ୍। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ମାଗୁଛି, ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ତା ତଳକୁ ଅଛି ସିଲେକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି। ସେଇଟା କ'ଣ ନା ତୁମର ନିର୍ବାଚନ ମଣ୍ଡଳୀ କେଉଁଟା? ଆମର ଚିଲିକା ନିର୍ବାଚନ ମଣ୍ଡଳୀ, ଚିଲିକାରେ କ୍ଲିକ୍ କରିଦେବା। ତାପରେ କ'ଣ? Select booth number. Booth number ଆମେ ସିଲେକ୍ଟ କେଉଁ ବୁଥ୍ ଆମେ ଦେଖିଦେବା। ଏଠି ଗୋଟେ ବୁଥ୍ ଦେଖିଦେବା। ଗୋଟେ ବୁଥ୍ ଦେଖିଦେବା। ଅନ୍ୟ କୁଆଡ଼େ ଗଲା? ଯେକୌଣସି ଗୋଟେ ବୁଥ୍ ହେଲେ ମୁଁ ଗୋଟେ ଦେଖିଦେବା। କୋଳଥଡ଼ି ଦେଖିଥିଲା ପରେ ତାପରେ କ'ଣ କରିବା ନା ଏଇ ଯେଉଁ କ୍ୟାପଚା ଅଛି ବା ଇମେଜ୍ ଟାଇପ୍ର ଅଛି, ସେ ଇମେଜ୍ଟି ଏଠି ଭରିଦେବା। ଏଠି ହେଇଛି 5, ତାପରେ 9, ତାପରେ ଇ, ତାପରେ 8, ତାପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ବି ଲେଖିଦେବା। ତାପରେ ଓକେରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଭଳି ଆସିଯିବ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ଼ ରୋଲ୍, ଇ ରୋଲ୍। ତାପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ download file again, download click କରିଦେବା। ଡାଇରେକ୍ଟ ପିଡିଏଫ୍ରେ ଓପନ୍ ହେଇଗଲା। ଦେଖନ୍ତୁ, ଭୋଟର ତାଲିକା 2022 S18 Odisha, Kolathadi, Shyampur ଏସବୁ ଦେଖାଉଛି। କୋଳଥଡ଼ି, ଦିବ୍ୟସିଂହପୁର, ନରେନ୍ଦ୍ରପୁର ଏସବୁ ଦେଖାଉଛି। ଆରମ୍ଭ କ୍ରମିକ ସଂଖ୍ୟା 1, ଶେଷ 525। ପୁରୁଷ ହେଉଛି 274, ସ୍ତ୍ରୀ ହେଉଛି 241, ତୃତୀୟ ଲିଙ୍ଗ ନାହାନ୍ତି, ସମୁଦାୟ 515। ତାପରେ ତଳକୁ ପଳେଇ ଆସିବା। ଏସବୁ କେଉଁଠି ଭୋଟ ଦିଆହେଉଛି, ପୋଲିଂ ଷ୍ଟେସନ୍ ସବୁ ଶୋ କରୁଛି ଏଠି। ତାପରେ ଏଠି ତଳକୁ ପଳେଇ ଆସିବା। ଏଠି ଦେଖନ୍ତୁ, ଏସବୁ ଆପଣଙ୍କ ନାଁ ଦେଖାଉଛି, ତାଙ୍କ କୋଳଥଡ଼ି ଗାଁର ସବୁ ନାଁ ଦେଖାଉଛି। ଏଠି କ'ଣ କରିବେ ଦେଖନ୍ତୁ, ଏଠି ଦେଖନ୍ତୁ, ଡିଲିଟେଡ଼ ବି ଦେଖାଇଛି। ଯାହାର ନାଁ ଲିଷ୍ଟରୁ ଡିଲିଟ୍ କରାହେଇଛି, ସେଇଟା ବି ଏଥିରେ ଡିଲିଟେଡ଼ ଲେଖାହେଇଛି। ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଏଭଳି ଭାବେ ମାରିକି ଚେକ୍ କରିପାରିବେ। 2022ର ପୁରା ଲିଷ୍ଟ, ଶେଷ ଲିଷ୍ଟ ଏଇଟା ହେଉଛି ଜାନୁଆରୀର ଶେଷ ଲିଷ୍ଟ। ଜାନୁଆରୀ ମାସ ଷ୍ଟାର୍ଟ ହେଇଗଲା ନା, ସେଇଟା ତାର ଲିଷ୍ଟ। ତ ରହୁଛି ସାଙ୍ଗମାନେ, ଏଭଳି ଭାବରେ ଆପଣ ଚେକ୍ କରି ଆପଣ ଆପଣଙ୍କର ଲିଷ୍ଟ ଦେଖିପାରିବେ।
ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।